ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଭାବୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଉ ଆଜି ଆମେ ଆସିଛୁ ନୟାଗଡ଼ ଜିଲ୍ଲାର ଗୋଟେ ପ୍ରମୁଖ ଶୈବପୀଠକୁ, ଯାହାର ନାଁ ହେଉଛି ବାବା ଲଡ଼ୁକେଶ୍ୱର ମନ୍ଦିର। ଏହି ମନ୍ଦିରଟି ନୟାଗଡ଼ ଜିଲ୍ଲାର ଶରଣକୁଳଠାରେ ଅବସ୍ଥିତ। ଏହି ମନ୍ଦିରଟି ବହୁତ ପୁରାତନ ମନ୍ଦିର। ଏହା ଦୀର୍ଘ 2000 ବର୍ଷ ପୁରୁଣା ମନ୍ଦିର।
ଏପଟେ ମନ୍ଦିର ପାଖରେ ଗୋଟେ ବଡ଼ ପୋଖରୀ ଗୋଟେ ଅଛି, ବିରାଟ ବଡ଼ ପୋଖରୀ ଗୋଟେ। ଆଉ ସେ ପୋଖରୀ ଭିତରେ ଗୋଟେ ମନ୍ଦିର ବି ଅଛି।
ଏପଟରେ ଦେଖନ୍ତୁ, ବହୁତ ବଡ଼ ଗୋଟେ ନନ୍ଦୀ ମହାରାଜଙ୍କ ମୂର୍ତ୍ତି ଅଛି ପୁରା ମନ୍ଦିରର ଫ୍ରଣ୍ଟରେ। ଦେଖନ୍ତୁ, ଏପଟେ ପୁରା ଫ୍ରଣ୍ଟରେ ବିରାଟ ବଡ଼ ପ୍ରତିମୂର୍ତ୍ତି।
ଏଇପଟରେ ଅଛନ୍ତି ନବଦୁର୍ଗା, ସିଦ୍ଧିଦାତ୍ରୀ, ମହାଗୌରୀ, କାଳରାତ୍ରି, କାତ୍ୟାୟିନୀ, ସ୍କନ୍ଦମାତା, କୁଷ୍ମାଣ୍ଡା, ଚନ୍ଦ୍ରଘଣ୍ଟା, ବ୍ରହ୍ମଚାରିଣୀ, ଶୈଳପୁତ୍ରୀ। ଏପଟେ ସରିଗଲେ ନବଦୁର୍ଗା। ଏପଟୁ ଷ୍ଟାର୍ଟ ହେଲେ ଏକାଦଶ ରୁଦ୍ର, ଭବ, କପାଳୀ, ସର୍ବ, ହର, ଶିବ, ସଦାଶିବ, ଭର୍ଗ, ସ୍ଥାଣୁ, ଗିରୀଶ, ପିନାକୀ, ଶମ୍ଭୁ। ଇଏ ହେଲେ ଏକାଦଶ ରୁଦ୍ର ଆଉ ନବଦୁର୍ଗା। ଏପଟେ ପାର୍ଶ୍ୱ ଦେବତା ରୂପ ଅଛନ୍ତି। ଆଉ ଦୀପ ଲଗେଇବେ ଯଦି ଆପଣ, ଅନ୍ୟ କେଉଁଠି ଜାଗା ନେଇ ଏଇଠି ଦୀପ ଲଗେଇବେ କିଣିକି ଆଣିକି। ଆଉ ଦୀପ ଷ୍ଟାଣ୍ଡ ଅଛି ଏଇଠି।
ବାବା ଲଡ଼ୁକେଶ୍ୱରଙ୍କ ମନ୍ଦିର ହେବା ପଛରେ ବହୁତ ବଡ଼ ରହସ୍ୟ ରହିଛି। ଏଠି ଶରଣକୁଳ ପାଖରେ ଗୋଟେ ଛୋଟିଆ ଗାଁ ଥିଲା। ସେ ଗାଁର ନାଁ ହେଉଛି ହରିହରପୁର। ଆଉ ସେ ଗାଁରେ ଗୋଟେ ଗଉଡ଼ ଥିଲା, ଯାହା ନାଁ ହେଉଛି ଲଡ଼ୁ ବେହେରା। ଦିନେ ଲଡ଼ୁ ବେହେରାର ସବୁଠାରୁ ପ୍ରିୟ ଗାଈ କ୍ଷୀର ଦେବା ବନ୍ଦ କରିଦେଲା। ଏମିତି ବହୁତ ଦିନ ବିତିଗଲା, କିନ୍ତୁ ସେ କ୍ଷୀର ଜମାରୁ ଦେଲାନି। ଦିନେ ଲଡ଼ୁ ବେହେରା ମନରେ ସନ୍ଦେହ ଜାତ ହେଲା, ଆଉ ସେ ସେଇ ଗାଈ ପଛେ ପଛେ ଜଙ୍ଗଲକୁ ଚାଲିଲା। ଆଉ ସେଠାରେ ସେ ଯାହା ଦେଖିଲା, ତାହା ତାକୁ ବହୁତ ଆଶ୍ଚର୍ଯ୍ୟଜନକ କରିଦେଲା। ସେଠାରେ ସିଏ ଦେଖିଲା ଯେ ଗାଈ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଠିଆ ହେବା ମାତ୍ରେ କ୍ଷୀର ଦେବା ଆରମ୍ଭ କରିଦେଉଛି। ପରେ ସେ ଗାଁ ଲୋକକୁ ଯାଇକି ସବୁ କଥା କହିଲା। ଯେତେବେଳେ ରାଜାଙ୍କ କାନକୁ ଖବର ଗଲା, ରାଜା ସେଠାରେ ଗୋଟିଏ ମନ୍ଦିର ନିର୍ମାଣ କଲେ ଏବଂ ପରେ ସେ ଗଉଡ଼ ଲଡ଼ୁ ବେହେରା ନାମ ଅନୁସାରେ ବାବା ଲଡ଼ୁକେଶ୍ୱରଙ୍କ ନାମକରଣ ହେଲା।
ଏ ହେଉଛି ମନ୍ଦିରର ସିଂହଦ୍ୱାର, ମାନେ ଏବାଟେ ମନ୍ଦିରକୁ ମେନ୍ ଏଣ୍ଟ୍ରି ଦ୍ୱାର ଏଇଟା। ଆଉ ମନ୍ଦିରର ଅନ୍ୟ ଦ୍ୱାର ବି ଅଛି, ଏଇଟା ହେଉଛି ମେନ୍ ଏଣ୍ଟ୍ରି ଦ୍ୱାର। ଆଉ
ଅନ୍ୟ ଏକ ତଥ୍ୟ ଅନୁସାରେ ନୟାଗଡ଼ର ରାଜା ନିଜ ନାମ ଅନୁସାରେ ମନ୍ଦିରଟିର ନାମକରଣ କରିଥିଲେ। ସେତେବେଳେ ନୟାଗଡ଼ର ରାଜା ଥିଲେ ମହାଶିବ ଭକ୍ତ ଲଡ଼ୁକେଶ୍ୱର ସିଂ ମାନ୍ଧାତା। ଦିନେ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଓ ସେହି ସ୍ୱପ୍ନାଦେଶ ଅନୁସାରେ ସିଏ ସେ ମନ୍ଦିରଟିର ନାମକରଣ ନିଜ ନାମ ଅନୁସାରେ କରିଥିଲେ, ଲଡ଼ୁକେଶ୍ୱର ମନ୍ଦିର।
ହେଲା।
ମନ୍ଦିରର ଟୋଟାଲ ଚାରିପଟେ ଠାକୁରଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି। ଏଠି ଦେଖିପାରୁଥିବେ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ମୂର୍ତ୍ତି। ସେପଟେ ରହିଲେ ଆମର ମାଆଙ୍କର ଷୋଡ଼ଶ ବେଶ। ଏଠି ଲୋକ ଲଡ଼ୁ ବାବାଙ୍କ ପାଖରେ ମାନସିକ କରିକି ଗଛରେ ବାନ୍ଧିଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ, ଏପଟରେ ଗୋଟେ ଛୋଟିଆ କୂଅ ଅଛି, ଯେଉଁ କୂଅରୁ ଠାକୁରଙ୍କ ପାଇଁ ନିଆହେଉଛି ପାଣି। ଆଉ ଏପଟରେ ମାଆଙ୍କ ଷୋଡ଼ଶ ବେଶ, କମଳା, ମାତଙ୍ଗୀ, ବଗଳାମୁଖୀ, ଧୂମାବତୀ, ଛିନ୍ନମସ୍ତା, ଭୈରବୀ। ମନ୍ଦିରରେ ଏପଟେ ବଢ଼ିଆ ବଢ଼ିଆ ଛୋଟ ଛୋଟ ସବୁ ସୂକ୍ଷ୍ମ କାରିଗରୀ ହେଇଛି। ଦେଖିପାରୁଥିବେ ଆପଣମାନେ, ବଢ଼ିଆ ବଢ଼ିଆ ସବୁ ଚିତ୍ର ହେଇଛି। ଏପଟରେ ଲଡ଼ୁ ବାବାଙ୍କର ପାଦୁକା ବାହାରୁଛି। ଇଏ ହେଉଛି ପାଦୁକା କୁଣ୍ଡ। ମନ୍ଦିରରେ ବହୁତ ପାରା ରହୁଛନ୍ତି, ତା ପ୍ରମାଣ ଏଠି ଦେଖିପାରୁଥିବେ। ଏଇଠି ପାରା ଗୁହ କେତେ ପଡ଼ିଛି, ଗଦା ପୁରା, ମାନେ ମନ୍ଦିରର ପୁରା ଚାରିପଟେ ଗଦା ପାରା ଗୁହ। ତ ଏବେ ଉପରକୁ ଯିବା, ଦେଖିବା ଉପରେ କେଉଁ କେଉଁ ମନ୍ଦିର ଅଛି। ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଅଛନ୍ତି। ଇଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ନବଗୁଞ୍ଜର ବେଶ। ଏଠି ଦେଖିପାରୁଥିବେ 9 ପ୍ରକାର ଅଛନ୍ତି। ମଣିଷ ହାତ, କୁକୁଡ଼ା ମୁଣ୍ଡ, ମୟୂର ବେକ, ଗୋଟେ ଗୋଡ଼ ହେଉଛି ମଣିଷ ଗୋଡ଼, ଆଉ ଗୋଟେ ପଟ ହେଉଛି ମଣିଷ ବାଘ ଗୋଡ଼। ଇଏ ଦେଖନ୍ତୁ ହାତୀ ଗୋଡ଼ ଗୋଟେ, ଆଉ ଗୋଟେ ହେଉଛି, ଆଉ ଗୋଟେ କେଉଁ ଗୋଡ଼ ମୁଁ ଅନ୍ଦାଜରେ କହୁଛି ବଳଦ ଗୋଡ଼ କି ଗାଈ ଗୋଡ଼ ହେଇଥିବ। ଇଏ ଆମର କେତେ ରହିଲା? 4, 5, 6, 6, ତାପରେ ସାପ ଲାଞ୍ଜ 7, ପେଟ ହେଉଛି କୁଜ ହେଉଛି ଷଣ୍ଢ 7, ଆଉ ଗୋଟେ ହେଉଛି ବଳଦ ନା କ'ଣ 8। ଆଉ ତାଙ୍କର ଏ ମିଡ଼ିଲ୍ ପାର୍ଟଟା, ଏଇ ପାର୍ଟଟା କ'ଣ କହିପାରିବିନି, କିନ୍ତୁ 9ଟା ଇଏକୁ ମିଶେଇକି ନବଗୁଞ୍ଜର ବେଶ ହେଇଛନ୍ତି। ଆଉ ଏପଟରେ ରଘୁନାଥଜୀଙ୍କର ମୂର୍ତ୍ତି, ରାମ ଲକ୍ଷ୍ମଣ ସୀତା। ଇଏ ହେଉଛି ମନ୍ଦିରକୁ ଯିବାକୁ ଆଉ ଗୋଟେ ଦ୍ୱାର, ଶ୍ରୀ ଶ୍ରୀ ଲଡ଼ୁକେଶ ମହାଦେବ ବିଜେ ଶରଣକୂଳ। ଏପଟରେ ଗଣେଶ ମନ୍ଦିର, ମୂଷକ ବାହନ ଏଇଠି ଠିଆ ହେଇଛି। ଏପଟେ ସମଲେଶ୍ୱରୀ ମନ୍ଦିର।
तुम उपकार सुग्रीव दीना, राम मिलाय राजपद दीना। तुम्हरे मंत्र विभीषण मान, संकेश्वर भय सब जग जान। युग सहस्र जन पर भानु, लील्यो ताहि मधुर फल जानु। प्रभु मुद्रिका मेलि मुख माहि, तिलंगी गए असरज नाही।
କାମଧେନୁ, ମା କାମଧେନୁ। ମା ପାର୍ବତୀଙ୍କ ମନ୍ଦିର।
ଶ୍ରୀ ଶ୍ରୀ ଲଡ଼ୁକେଶ ମହାଦେବ ବିଜେ। ମନ୍ଦିରକୁ ଏଣ୍ଟ୍ରି କଲାବେଳେ ମନ୍ଦିରର ଠିକ୍ ରାଇଟ୍ ସାଇଡ଼୍ରେ ପଡ଼ିବ ମନ୍ଦିରର କାର୍ଯ୍ୟାଳୟ।